अभी तू नहीं मेरे से लिया समझ सवेरों का मैं तो मेरा कोई ना होके भी कुछ लागे। ନମସ୍ତେ। ଏଇଟା ହେଉଛି ମୋ ଫାର୍ଷ୍ଟ ଗିଟାର, ନୂଆ ଗିଟାର। ଆଉ ମୁଁ ଫାର୍ଷ୍ଟ ଆଉ ଲାଷ୍ଟ ଗିଟାର ଏଇଟା ହିଁ। ମୁଁ ଆଉ ପରେ କିଣିବି କି ମୋତେ ବି ଜଣା ନାହିଁ। ଓକେ, ସୋ ଆଜି ନେଇକି ଆଜି ଫର୍ the first time ଆମେ ଗୀତ ବଜାଇବା। ମୁଁ ଏ ଗିଟାରଟିକୁ ନେଇକି କିଛି ମାସ ଆଗରେ କିଣିଥିଲି ଆଉ ମୁଁ ଏଟାକୁ ନେଇକି କେବେ ବି ୟୁଜ୍ କରୁନଥିଲି, କେବେ ବି ନାହିଁ, ଲିଟରାଲି କେବେ ନାହିଁ। ଏବେ ଗୋଟେ 3-4 ଦିନ ହେଉଛି ଆକୁ ୟୁଜ୍ କରୁଛି, ଶିଖୁଛି। ଷ୍ଟାର୍ଟିଂ ଯେତେବେଳେ ନୂଆ ନୂଆ କିଣିଥିଲି, ବହୁତ ଏକ୍ସାଇଟମେଣ୍ଟ ହେଇକିନା ଟିକେ ଓ ଭାଇ ଶିଖିବା ଶିଖିବା କହିକିନା ଭାବିକିନା କେତେ ଦିନ ଯେ ଏମିତି ଚଲେଇଥିଲି ଟିକେ ନର୍ମାଲି, ୟୁଟ୍ୟୁବ୍ ଯୋଗୁଁ ଦେଖୁଥିଲି, ଶିଖୁଥିଲି ଏ ଟାଇପ୍ ହେଇକିନା। ବଟ୍ ଆଜି ଯାଏଁ କେବେ ବଜାଉନଥିଲି, ସେଇଥିପାଇଁ ମୁଁ ଶିଖିପାରିନି। ଏଇଟା ଗିଟାର ତୁମେ ଶିଖିବାକୁ ଷ୍ଟାର୍ଟ କଲେ ଏମିତି ଭୁଲ ହୁଏ। ମୁଁ ଏ ଜିନିଷଟାକୁ କେବେ ଶିଖିପାରିନଥିଲି, ଆଜିକାଲି ଶିଖିବା ପାଇଁ ଟ୍ରାଏ କରୁଛି। ଆଉ ମୁଁ ଶିଖିବା ପାଇଁ ଗୋଟିଏ ଜିନିଷ ୟୁଜ୍ କରୁଛି, ରିପିଟେସନ୍, ଡେଲି ଡେଲି ଶିଖିବା ପାଇଁ। ଆଉ କିଛି ଉପାୟ ନାହିଁ। ମୁଁ କେଉଁ କୋଚିଂ ଯାଉନି, କେଉଁଠି ଗିଟାର କ୍ଲାସେସ୍ ଏମିତି କିଛି କରୁନି। ଜଷ୍ଟ ୟୁଟ୍ୟୁବରେ କେବେ ଗୋଟେ କୋଉଟା ଦେଖିଦେଇକି, କୋଉଟା ଯଦି ଜି କ'ଣ କହିବେ, ଆକୁ କ'ଣ କହିବେ, ଏଇଟା ଷ୍ଟ୍ରିଙ୍ଗସ୍, ଏଇଟା ଏ ମାଇନର, ଏଇଟା ସି। ବହୁତ ଦିନ ହେଲା ପରେ ବଜାଉଛୁ। ଆଉ ଏବେ ଶୀତ ଟାଇମ୍ରେ ଆମେ ଏ ଜିନିଷଟାକୁ ବଜାଇବାକୁ ଷ୍ଟାର୍ଟ କରୁଛୁ। ବହୁତ ମୁଁ ଛାଡ଼ି ଦେଇଥିଲି ଏଇ ଜିନିଷଟା, ତ ହାତରେ ଛାଲା ପଡ଼ିବାଟା ଷ୍ଟାର୍ଟ ହେଇଛି। ଆଉ ଯେତେବେଳେ ମାନେ ଏ ନୂଆ ସ୍କିଲ୍ ଯାକ ଶିଖିଥାଉ ନାଇଁ କି, ସେ ଟାଇମ୍ରେ ଆମକୁ ନେଇକି ପେନ୍ ଯାକ ହେଇଥିଲା, ଷ୍ଟାର୍ଟିଂର ପେନ୍। ଯଦି ଆମେ ସେ ପେନ୍କୁ ପାର କରିଦେବୁ, ତାପରେ ଯାଇକିନା ଆମେ ଏ ଜିନିଷଟାକୁ ଭଲସେ ଶିଖିପାରିବୁ। ଯଦି ତୁମମାନଙ୍କୁ ଯଦି ଗିଟାରଟି ବଜାଇବାକୁ ଷ୍ଟାର୍ଟ କରୁଛ ଆଉ ତୁମ ହାତରେ ଯଦି ଛାଲା ପଳାଇ ଲାଗେନି, ଆଣ୍ଟ ହେଇଯିବ, ଏଟାକ ଛାଲି ଏକ ହେଇଯିବ, ତ ସେତେବେଳେ ନେଇକି ତୁମେ 90% ଗିଟାର ଶିଖି ସାରିଲ, ବାସ୍ ଏବେ ତୁମମାନଙ୍କୁ ସେ ଗଡ୍ ୱାର୍ଡ଼ ଯାକ ଶିଖିପାରୁଛି, ତାପରେ ତୁମମାନେ ଗୁଡ୍ ଟୁ ଗୋ। ଆଉ ଯଦି ତୁମମାନଙ୍କୁ ମୋତେ ପଚାରିବ କେଉଁ ଗୀତ ଶିଖିଛ କି ନାହିଁ କହିଲେ, ମୁଁ ଏବେ ଯାଏଁ କିଛି ବି ନାହିଁ ହେଲା। ଏବେ ବି ମୁଁ ବହୁତ ବିଗିନର ହେଲା, ବଟ୍ ମୁଁ ଏଇ ଜିନିଷଟା ଆକୁ ନିଜ ଲାଇଫ୍ରେ ଆପ୍ଲାଏ କରି ରିପିଟେସନ୍ର ଫର୍ମୁଲାକୁ, ଯେଉଁଟା ଆମେ ଆଟମିକ୍ ହ୍ୟାବିଟ୍ ବୁକ୍ରୁ ପଢ଼ିକିନା ଶିଖୁଛୁ, ତ ସେ ଜିନିଷ କଲା ପରେ ଆମେ ଏ ଜିନିଷ ଶିଖିପାରୁଛୁ କି ନାହିଁ ଦେଖିବା। ନଭେମ୍ବର 15 ତାରିଖ ଆଜି ପୁରା ତ ପରା ଦେଖେ। ତ ଏ ଜିନିଷଟା ଶିଖିବା ପାଇଁ କେତେ ସମୟ ଆମେ ଲାଗୁଛି ଦେଖିବା। ଗୋଟେ ମାସ ପରେ ଆମେ ଏ ଜିନିଷ ଉପରେ କେତେ ମାହିର ହେଇଥିବା ଟ୍ରାଏ କରାହେଲା। ମୁଁ ଏବେ ବି ବହୁତ କମ୍ ହିଁ ଜାଣିଛି, ଏବେ ବି ବହୁତ କିଛି ବି ଜାଣିପାରୁନି। ଏଇଟା ଶିଖୁଛି, ଶିଖିବା ସମୟ କେ ସାଥ ଧୀରେ ଧୀରେ। ବାସ୍ ତୁମମାନଙ୍କୁ ଏ ଜିନିଷଟା ଦେଖେଇବାର ଥିଲା। ଆଜିର ଦିନ ମୁଁ ତୁମମାନଙ୍କୁ ସେୟାର କରିନା, ଆଜିର ଦିନ ଭଲ ବି ଯାଇଛି ଆଉ ଭଲ ବି ନାହିଁ। ଦ ଥିଙ୍ଗ is, ଆମମାନଙ୍କୁ ଲାଇଫ୍ରେ ଖୁସି ରହିବା କଥା ୟାର। ଏ ଛୋଟିଆ ମୋଟିଆ ଜିନିଷ ମାନେ ଆମମାନେ କରିନା ଖୁସି ରହିପାରେ। ଆଉ କ'ଣ ହେଇ ରହିଛି, କିଛି ବି ରହିନା ହେଲା। ଏଣ୍ଡ ଅଫ୍ the day ଆମମାନେ ଖତମ ହେଇଯିବା, ଆଜି ନହେଲେ କାଲି ଆମମାନେ ମାଟିରେ ମିଶିବା, କିଛି ଜଣା ନାହିଁ କ'ଣ ହେଇଯିବ। ତ କାମ କର, ଆହୁରି ଉପରେ ସେ ଏନ୍ଜୟ ବି କର। ଯେତେବେଳେ ମୁଁ ନେଇକି ଆଟମିକ୍ ହ୍ୟାବିଟ୍ ବୁକ୍ଟି ପଢ଼ିଲି, ସେ ଜାଗାରେ ମୁଁ ଶିଖିବାକୁ ପାଇଲି, ଯଦି ଆମମାନଙ୍କୁ ଦେଖ ବହୁତ ସାରା ଗୋଲ୍ସ ଯାକ ଅଛି ହେଲା କି ଲାଇଫ୍ରେ ଆମେ ଏ ଜିନିଷ କରିବାକୁ ଚାହୁଁଛୁ, ସେ ଜିନିଷ କରିବାକୁ ଚାହୁଁଛୁ, ଆମକୁ 100K subscriber ଦରକାର, ଆମ ଭଲ ଲାଇଫ୍ ପାର୍ଟନର ଦରକାର, ଆମମାନଙ୍କୁ ବହୁତ ସାରା ଗୋଲ୍ସ ଯାକ ଯାହା ବି ଅଛି ହେଲା, ଆମମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ଟି କ୍ଲିୟର କରିବାକୁ ଚାହୁଁଛୁ, ସବୁ ଜିନିଷ ଅଛି। ଆଉ ଆମମାନଙ୍କର ସେଇଟା ଫାଇନାଲ୍ ଗୋଲ୍ଟି ଥାଉଛି। ଆମମାନଙ୍କ ଭୁଲ କ'ଣ ହେଉଛି ବୋଲେ ନେଇକି ଆମମାନେ ଗୋଲ୍ ଓରିଏଣ୍ଟେଡ଼ ହେଇଯାଇଥାଉ ହେଲା, ଆଉ ସେ ଗୋଲ୍ ଉପରେ ଖାଲି ଫୋକସ୍ କରିଥାଉ। ଆମମାନେ ଭାବୁଥାଉ କି ସେ ଗୋଲ୍ ଯେତେବେଳେ ଆମମାନଙ୍କୁ ମିଳିଯିବ, ତ ଆମମାନେ ସେ ଜାଗାରେ ଖୁସି ହେଇକି ରହିବା। ବଟ୍ ପ୍ରୋବ୍ଲେମ୍ ଏଇଟା ହେଲା, ଆମମାନେ ସେ ଗୋଲ୍କୁ ନେଇକିନା ଆଟାଚ୍ ହେଇକି ରହିଯାଇଥାଉ ହେଲା। ମୁଁ କହିଜାଣିଛି କି ନାଇଁ କି, ବଟ୍ ମୁଁ କହିଦେଉଛି ହେଲା। ତ ଆମମାନଙ୍କୁ କ'ଣ ହେବାର ଅଛି ପୁଣି ଆଉଥରେ କହିବା ହିସାବରେ, ସେ ବୁକ୍ କହିବା ହିସାବରେ କି ଆମମାନଙ୍କୁ ଗୋଟେ ସିଷ୍ଟମ୍ଟି ବିଲ୍ଡ କରିବାର ଅଛି ହେଲା। ଯଦି ଆମେ ଗୋଲ୍ ଓରିଏଣ୍ଟେଡ଼ ରହିବା, ତ ଆମମାନେ ବାସ୍ ଅନ୍ଧାଧୁନ କାମ କରି ଚାଲୁଥିବା। ବଟ୍ ଯଦି ଆମେ ସିଷ୍ଟମ୍ ଓରିଏଣ୍ଟେଡ଼ ରହିବା, ତ ଆମମାନେ ଗୋଟେ ସ୍ପେସିଫିକ୍ ଜିନିଷମାନଙ୍କୁ ଟାର୍ଗେଟ୍ କରିକିନା ଖେଳୁଥିବା, ଯାହା ପାଇଁ ଆମ ଗୋଲ୍କୁ ରିଚ୍ କରିବାର ଚାନ୍ସେସ୍ ବହୁତ ବଢ଼ିଯିବ। ଆଉ ଗୋଲ୍ ଓରିଏଣ୍ଟେଡ଼ ହେଇକିନା ଯଦି ତୁମେ ରହିବ ବୋଲେ କି କ'ଣ ପ୍ରୋବ୍ଲେମ୍ ହେବ, ତୁମେ ଗୋଲ୍ ଆଇଲେ ଖୁସି ହେବ ଏମିତି ଭାବୁଥିବ, ବଟ୍ ସେ ପ୍ରୋସେସ୍କୁ ତୁମେ ଏନ୍ଜୟ କରିପାରିବ ନାହିଁ। ଆଉ ଯଦି ପ୍ରୋସେସ୍କୁ ତୁମେ ଏନ୍ଜୟ କଲ, ସିଷ୍ଟମ୍ଟି ଗୋଟେ ଭଲସେ ବନେଇକିନା ସେ ପ୍ରୋସେସ୍ଟାକୁ ଏନ୍ଜୟ କଲ, ତ ତୁମେ ବହୁତ ଖୁସି ରହିବ ହେଲା। ଏଣ୍ଡ ଅଫ୍ the day ଆମମାନଙ୍କର ମେନ୍ ଗୋଲ୍ଟି କ'ଣ କି ଲାଇଫ୍ରେ ଖୁସି ରହିବାଟା। ତ ଆମମାନେ କାହିଁକି ସେ ଗୋଲ୍ ମିଳିଲା ପରେ ଖୁସି ହେବା? ଆମମାନେ 100K ହେଲେ ଖୁସି ହେବା, କେତେ ସମୟ ରହିବ ସେଇଟା? ବହୁତ କମ୍ ସମୟ ହେଇଗଲା। ତ ଆମେ ଡେଲି ଖୁସି ହେବା କଥା। ଏ ଜିନିଷଟା ମୁଁ ଶିଖିଲି।
ମୁଁ ବି ଟିକେ ଟିକେ ଡାଲ ହେଇକି ରହିଯିବାଟା, ବଟ୍ ନାଇଁ, ଏବେ ଖୁସି ଅଛି। ଭଲେ ଖୁସି ନ ହେଲେ ବି ଖୁସି ହେବା ପାଇଁ ଟ୍ରାଏ କରୁଛି। ତାରିଖ ଏଇଟା ବି ଗୋଟେ ଖୁସି ହେବାର ତାରିକା। ମୁଁ ବଜେଇ ଜାଣିନାହିଁ, ବଟ୍ ସେଇ ଜାଗାରେ ନ ଜାଣିଲେ ହସି ଦେବାଟା ବହୁତ ବେକାର ବଜାଉଛି, ମୁଁ ଜାଣିଛି। ଟ୍ରାଏ କର ଆଉ ଗୋଟେ ଥର। ଆଉ ଲାଷ୍ଟ ଟ୍ରାଏ, ଫେଲ୍। ଆଉ ଗୋଟେ ଥର ଲାଷ୍ଟ ଟ୍ରାଏ। ସୋ ଆଜିର ଦିନ ବହୁତ ହି ବଢ଼ିଆ ଥିଲା, ଆମମାନେ ବହୁତ ଖୁସି ଅଛୁ। ଯାହା ବି ଭୁଲ କରୁଛୁ ସେସବୁ ଜିନିଷକୁ ଭୁଲି ଯାଅ ଆଉ ବାସ୍ କାମ କରିବାକୁ ଲାଗିବ। ଯାହା ବି ହଉ, କାମ ଆମମାନଙ୍କୁ କରିବାଟା କେମିତି ବି ଦରକାର। ଏ ଭିଡ଼ିଓଟି ବନାଇବାର ଏଇଠି କାରଣ କି ଆମମାନେ ନିଜ ସୋସିଆଲ ସ୍କିଲ୍ସ ମାନଙ୍କ ଉପରେ କାମ କରୁଛୁ, ନିଜ ସବୁ ଜିନିଷ ଉପରେ କାମ କରୁଛୁ ଆଉ we will be the richest person. ତ ଏ ରିଚେଷ୍ଟ ପର୍ସନ୍ ହେବା ପାଇଁ ଆମମାନଙ୍କୁ ମାଇଣ୍ଡ ସେଟ୍ ଗୋଟେ ଏମିତି ବିଲ୍ଡ କରିବାର ଅଛି କି ଆମମାନଙ୍କୁ କନସିଷ୍ଟେଣ୍ଟଲି ଭିଡ଼ିଓ ସବୁ ବନାଇବା ଶିଖିବାର ଅଛି, କ୍ୱାଲିଟି ବାଲା ଭିଡ଼ିଓସ୍, ଯାହା ପାଇଁ ଆମମାନଙ୍କୁ ଇମ୍ପ୍ରୁଭମେଣ୍ଟ ବି କରିବାର ଅଛି। ତ କାମ କରିବା ଚାଲ।